କଟକ ଏସ୍ସିବିରେ ଚିକିତ୍ସିତ ଅଛନ୍ତି ଜଗା କାଳିଆ। ଜଗାର ସ୍ୱାସ୍ଥ୍ୟ ଭଲ ଥିବାବେଳେ କାଳିଆର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ଏସ୍ସିବି ମେଡିକାଲରେ କାଳିଆର ଚିକିତ୍ସା ଜାରି ରହିଛି। ଗତ କିଛି ଦିନ ହେବ କାଳିଆର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁନି। ଗତକାଲି ସନ୍ଧ୍ୟାରୁ କାଳିଆକୁ ନିମୋନିଆ ହୋଇଛି। ଏଥିପାଇଁ ଏସ୍ସିବି ଡାକ୍ତରୀ ଟିମ୍ ଦିଲ୍ଲୀ ଏମ୍ସ ସହ ଯୋଗାଯୋଗ କରିଛନ୍ତି। କାଳିଆର ଚିକିତ୍ସା ପାଇଁ ଏସ୍ସିବି ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ଏସ୍ସିବିର ଜରୁରୀକାଳୀନ ଅଫିସର ଭୁବନାନନ୍ଦ ମହାରଣା।
କାଲି ଦ୍ୱିପହରୁ ତାର କଣ୍ଡିସନ୍ ଡିଟୋରିଏଟ୍ କଲା ଏବଂ ତାର ଅକ୍ସିଜେନ୍ ସାଚୁରେସନ୍ କମିବାକୁ ଲାଗିଲା। ଆଉ ଆମର ଏକ୍ସରେ କଲା ପରେ ଜଣାପଡ଼ିଲା ତାର ନିମୋନିଆ ଅଛି। ତ କାଲି ଇଭିନିଂରେ ତାକୁ ଭେଣ୍ଟିଲେଟରରେ ରଖାଗଲା। ଭେଣ୍ଟିଲେଟରରେ ରଖାଗଲା ପରେ ମଧ୍ୟ ତାଙ୍କର କଣ୍ଡିସନ୍ ଇମିଡ଼ିଏଟଲି ଇମ୍ପ୍ରୁଭ୍ କଲା ନାହିଁ। କିନ୍ତୁ ଆଜି ସକାଳୁ ସେ ପେସେଣ୍ଟ ବର୍ତ୍ତମାନ ତାର ଭାଇଟାଲ୍ ସାଇନ୍ ଷ୍ଟାବୁଲ୍ ଅଛି ଆଉ ବର୍ତ୍ତମାନ ସେ ଭେଣ୍ଟିଲେଟରରେ ଅଛି ଆଉ ପେସେଣ୍ଟ କଣ୍ଡିସନ୍ କ୍ରିଟିକାଲ୍।